ସ୍ତ୍ରୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ସ୍ୱାମୀ। ପୁଲିସ ଆଗରେ ସତ ମାନିବା ପରେ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍। କେନ୍ଦୁଝର ବସନ୍ତପୁର ନିକଟ ବୈତରଣୀ ନଦୀ କୂଳରୁ ମିଳିଥିଲା ସୁନିତା ଘଣାଙ୍କ ମୁଣ୍ଡବିହୀନ ମୃତଦେହ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ସ୍ପଷ୍ଟ। ସେପଟେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପ୍ଲାଣ୍ଟ ସାଇଟ୍ ଥାନାରେ କଲେ ଲିଖିତ ଅଭିଯୋଗ। ରାୟଗଡ଼ା କାଶୀପୁରରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଲିସ ଗାଡ଼ି ଜଳାପୋଡ଼ା ଘଟଣାରେ 20ରୁ ଅଧିକ ଅଭିଯୁକ୍ତ ଅଟକ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ସେପଟେ ପୀଡ଼ିତା ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅଚଳ। ବର୍ଷା ଦିନେ ଗୋଳିଆ ଚୁଆ ପାଣି ଗ୍ରାମବାସୀଙ୍କ ଭରସା। ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ କନ୍ଧମାଳ ସିମେଲକିଆ ଗାଁ ଲୋକେ। ପ୍ରଶାସନ ଅବହେଳାକୁ କଲେ ଦାୟୀ। ପେଶାରେ ଶିକ୍ଷୟିତ୍ରୀ ନିଶା ଚିତ୍ର ଆଙ୍କିବା ସହ କବିତା ଲେଖିବା ଚର୍ଚ୍ଚାରେ। ଜଗତସିଂହପୁର ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ହୋଇଛନ୍ତି ସମ୍ବର୍ଦ୍ଧିତ। ଅସହାୟଙ୍କ ନୂଆ ଠିକଣା ସେବକ ଜରାଶ୍ରମ। 200 ଅନ୍ତେବାସୀଙ୍କୁ ମିଳିଛି ଆଶ୍ରୟ। ଅସହାୟଙ୍କ ଦରଦୀ ବନ୍ଧୁ ବଡ଼ଚଣା ବ୍ଲକର ସୁରେଶ ବିଶ୍ୱାଳ ନିଜେ ନେଉଛନ୍ତି ଅନ୍ତେବାସୀଙ୍କ ସେବା ଯତ୍ନ।